ଆଜି ମଙ୍ଗଳବାର, ରିଫାଇନ୍ ତେଲରେ କାରବାର। ମର୍ଣ୍ଣିଂ। ମୋ ଝିଅ ଆଉ ସାର୍ ଏଠି ଶୋଇଛନ୍ତି। ସକାଳୁ ସକାଳୁ ଆଜି ଦିଦିଙ୍କୁ କାମ ପଡ଼ିଯାଇଛି। ଆଜି ସକାଳୁ କେତେବେଳେ ଆଇଛୁ ଦିଦି? 6ଟା ବେଳୁ? 5ଟା ବେଳୁ? 6ଟାରେ? ଏ ଭଗବାନ! ଆଉ ଆମର ସମସ୍ତଙ୍କୁ ସାବାଡ଼ କରିଦେଲେ। ଦିଦିଙ୍କୁ ବି ଉଠେଇ ଦେଇକିନି ତାକୁ 6ଟା ବେଳୁ ଧରିକି ପଳେଇ ଆଇଛନ୍ତି। ଏଇ ଦିଟାକୁ କରିପାରୁନାହାନ୍ତି। ଏଇ ଦି ଜଣ ହଉଛନ୍ତି ଆମ ଘରର ସବୁଠୁ କର୍ମଠ ମଣିଷ, ତ ସେଇଥିପାଇଁ। ସକାଳଟାରୁ ଆଜି ଗାଧେଇ ପାଧେଇକି ମୁଁ ଆଜି ଦୋକାନ ଆସିଥିଲି ଲୁଣ ନେବା ପାଇଁ। ଆକ୍ଚୁଆଲି ଆମର ଛୁତିକିଆ ସରୁଛି, ଆଉ ସେଥିପାଇଁ ସବୁ କିଛି ସଫା ସୁତୁରା ସବୁ କିଛି ଜିନିଷ ଚାଲିଛି। ଆଉ ଲୁଣଟା ବୋଧେ ମାରା ହେଇଗଲା ନା କ'ଣ, ସେଥିପାଇଁ ମୋତେ ନୂଆ ଲୁଣ ଆଣିବାକୁ କହିଲେ, ତ ସେଇଟା ଆଣିବାକୁ ଯାଇଥିଲି। କାରଣ ସାର୍ ତ ଆମର ଫାଟାଙ୍ଗ ହେଇକି ପଡ଼ିଛନ୍ତି। ଗଲା ଲୁଣ। ଆଉ ଆମର ଗୋଟେ ନୂଆ ଗଛ ଲଗେଇଛନ୍ତି, ସେଟା ହେଉଛି ଗୋଟେ ବଡ଼ ଗୋଲାପ ଗଛ। ଗଛ ଗୁଡ଼ାକୁ ଦେଖିକି ମନଟା ଖୁସି ହେଇଗଲା। ଦିଦିଙ୍କର ଆଜି ବାହାରି ଗଲା juice. Bye, tata, miss you, see you. ସକାଳର ରୋଷେଇ ପାଇଁ ଆଇଲା ବେଳକୁ ପୁରା ରୋଷେଇ ଘରଟା ଚକାଚକ। ଏମିତି ରହିଲେ ତ ବଢ଼ିଆ ଲାଗେ ରୋଷେଇ କରିବା ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ପ୍ରଡକ୍ଟ ସେୟାର କରିବି। ପ୍ରଡକ୍ଟଟା ମୋ ପର୍ସନାଲ ଫେଭରେଟ୍ ବ୍ରାଣ୍ଡ ଏଭରଟିନ୍ର। ଆଉ ଆଜି ଯେଉଁ ପ୍ରଡକ୍ଟଟି ସେୟାର କରିବି, ସେଟା ହେଉଛି ଏଭରଟିନ୍ର ହେୟାର ରିମୁଭାଲ କ୍ରିମ୍ ଉପରେ। ହେୟାର ରିମୁଭ୍ କରିବାର ସବୁଠୁ ସହଜ ଆଉ ପେନଲେସ୍ ମେଥଡ଼ ହେଉଛି ହେୟାର ରିମୁଭାଲ କ୍ରିମ୍ ୟୁଜ୍ କରିକି ହେୟାରକୁ ରିମୁଭ୍ କରିବା। ତ ହେୟାର ରିମୁଭାଲ କ୍ରିମ୍ ସହିତ ଆହୁରି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ତା ସହିତ ଯୋଡ଼ି ହେଇକି ଆସେ, ଯେମିତି ହାର୍ସ ସ୍ମେଲ୍। ସେ ଯେଉଁ ସ୍ମେଲ୍ ଥାଏ ନା, ସେଟା ମୁଁ ବିଲକୁଲ ବରଦାସ୍ତ କରିପାରେନି। କିନ୍ତୁ thanks two ଏଭରଟିନ୍ ବ୍ରାଣ୍ଡ କି ତାର ଯେଉଁ ପ୍ରଡକ୍ଟ ଅଛି, ସେଥିରେ ଏତେ ହାର୍ସ ସ୍ମେଲ୍ ନାହିଁ। ତ ଚାଲନ୍ତୁ ପ୍ରଡକ୍ଟଟିକୁ ଦେଖିବା। ଏଇଟା ହେଉଛି ଏଭରଟିନ୍ର ବିକିନି ହେୟାର ଲାଇନ୍ ରିମୁଭର ରେଡ଼ିଆନ୍ସର। ଆଉ ଏଥିରେ ଯେମିତି ବାକି ସବୁ ହେୟାର ରିମୁଭରରେ ଥାଏ ଗୋଟେ ହେୟାର ରିମୁଭର କ୍ରିମ୍ ଆଉ ଗୋଟେ ସ୍ପାଚୁଲା ଅଛି, କ'ଣ ଡିଫରେନ୍ସ, କାହିଁକି ୟୁଜ୍ କରିବା ଆଉ ଡିରେକ୍ସନ୍ ଅଫ୍ ୟୁଜ୍ କ'ଣ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ଏଇଠି ଯେଉଁ ଦୁଇଟା ଜିନିଷ ଦେଖାଯାଉଛି, ଏଇଟା ହେଉଛି ଗୋଟେ ଟିସ୍ୟୁ ପେପର, ଯେଉଁଟାକି ତା ସହିତ ଆମକୁ ମିଳିଯାଏ। ୟାକୁ ଆପଣଙ୍କୁ ନା ପାଣିରେ ଭିଜେଇବାକୁ ପଡ଼ିବ। ପାଣିରେ ଭିଜେଇ ସାରିଲା ପରେ ସେ ଅଟୋମେଟିକାଲି ଏକ୍ସପାଣ୍ଡ ହେଇଯିବ। ୟୁଜ୍ କେମିତି କରିବେ? ବହୁତ ହି ସିମ୍ପଲ୍। ଆପଣଙ୍କୁ କ୍ରିମ୍ ନେବାର ଅଛି ସ୍ପାଚୁଲାରେ, ଆଉ ଯେଉଁ ଜାଗାରୁ ଆପଣ ହେୟାର ରିମୁଭ୍ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଲଗେଇଦେବାର ଅଛି ୟୁନିଫର୍ମଲି। ଆଉ ଆପଣଙ୍କୁ 5 ମିନିଟ୍ ୱେଟ୍ କରିବାର ଅଛି, ଆଉ ତାପରେ ଆପଣ କ୍ରିମ୍କୁ ହଟେଇ ଦେବେ ସ୍ପାଚୁଲା ସାହାଯ୍ୟରେ। ଆଣ୍ଡ ଦେନ୍ ଦେଖିବେ ଯେ ଆପଣ ଯେଉଁ ଜାଗାରେ ଲଗେଇଥିଲେ କ୍ରିମ୍, ସେ ଜାଗାରୁ ସବୁଯାକ ହେୟାର ରିମୁଭ୍ ହେଇସାରିଛି। ଏଥିରେ ଆପଣଙ୍କୁ ମିଳିଯିବ ଚାରକୋଲ୍, କୋଜିକ୍ ଏସିଡ୍ ଆଉ ଭିଟାମିନ୍ ସି। ଆଉ ଡିଫରେନ୍ସ କ'ଣ ଅଛି, କାହିଁକି ୟୁଜ୍ କରିବା ଆମେ? ବାକି ସବୁ ବିକିନି ହେୟାର ଲାଇନ୍ ରିମୁଭରରେ ବହୁତ ହି ଗୋଟେ ସ୍ମେଲ୍ ହୁଏ, ଯେଉଁଟାକି ସହ୍ୟ କରିହୁଏ ନାହିଁ। ସେଇଟା ଆପଣଙ୍କୁ ଏଭରଟିନ୍ର ବିକିନି ହେୟାର ଲାଇନ୍ ରିମୁଭରରେ କେବେ ବି ପାଇବାକୁ ମିଳିବ ନାହିଁ। ତା ସହିତ ଅନଇଭେନ୍ ସ୍କିନ୍ ଆପଣଙ୍କର ହେବନି, ଡାର୍କ ସ୍ପଟ୍କୁ ହଟେଇ ଦେବ, ହାର୍ସ ସ୍ମେଲ୍ ତ ହଟେଇବ ହିଁ, ଆଉ ତା ସହିତ ଅନୱାଣ୍ଟେଡ଼ ହେୟାରକୁ ବି ବହୁତ ହି ସ୍ମୁଥଲି ସେ ହଟେଇ ଦେବ। ସ୍କିନ୍ ଆପଣଙ୍କର ଡାର୍କ ହେବନି, ଯେଉଁଟା ବାକି ସବୁ ହେୟାର ଲାଇନ୍ ରିମୁଭରରେ ହୁଏ। So I think this is the best product ever. ଆଉ ଯେଉଁ କହିଥିଲି, ଟିସୁ ପେପରକୁ ଆପଣଙ୍କୁ ପାଣିରେ ପକାଇବାର ଅଛି, ଆଉ ତାପରେ ଇଏ ମନକୁ ମନ ଏକ୍ସପାଣ୍ଡ ହେଇଯିବ। ଆଉ ଏଇ ଟିସୁ ପେପରରେ ଆପଣ ଯେଉଁ ବାକି ସବୁ କ୍ରିମ୍ ଲାଗିଛି ଆପଣଙ୍କର, ଯେଉଁ ବି ପାର୍ଟରେ ଆପଣ ଲଗେଇଥିଲେ, ସେ ଜାଗାକୁ ସଫା କରିଦିଅନ୍ତୁ। This is the best product I have ever used. ମୁଁ ଆପଣମାନଙ୍କୁ ଆଖି ବନ୍ଦ କରିକି ରେକମେଣ୍ଡ କରିପାରିବି, ଆପଣ ୟାକୁ କିଣି ନିଅନ୍ତୁ ବୋଲି। କ'ଣ ସହଜ ନା? ତ ଡେରି କରନ୍ତୁନି, ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଏବେ ଆଡ୍ ଟୁ କାର୍ଟ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ କିଣି ନିଅନ୍ତୁ। ଓକେ ନା? ଚାଲନ୍ତୁ ବ୍ଲଗ୍ ଦେଖିବା। ଏବେ ଘଟଣା ହେଉଛି ଯେ କ'ଣ ରୋଷେଇ ହବ, କାରଣ କଇଁଚି କୋଉଠି କଇଁଚି ଥିଲା? ଆଜି ବୋଉ କରୁଛନ୍ତି ପୂଜା 11 ଦିନ ପରେ, କାରଣ ଆମ ଘରେ ଛୁତିକିଆ ହେଇଥିଲା। ଜଣେ ରିଲେଟିଭଙ୍କର ଗୋଟେ କୁନି ଝିଅଟେ ହେଇଛି, ମାନେ ଆମ ନିଜ ରିଲେଟିଭ, ମାନେ ଆମ ନିଜ ଲୋକ ହେଲେ ତାଙ୍କୁ କେହି କେବେ ଦେଖିନାହାନ୍ତି, କାରଣ କ୍ୟାମେରାରେ କେବେ ମୁଁ ଆଣିନି। ପୁଅଟେ ଥିଲା, ଝିଅଟେ ହେଇଗଲା, ଫ୍ୟାମିଲି କମ୍ପ୍ଲିଟ୍। ଆମର ସବୁ ଠାକୁର ଫାକୁର ଆଜି ସବୁ ପୁରା ସଫାସୁତୁରା କରାହବ। ସଫାସୁତୁରା କରିକି ଗୋଟେ ନୂଆ ପୂଜାଟା ହବ। ଆଉ ଆମେ ଯାଛି କଇଁଚି ଗୋଟେ ଆଣିଦେବି କି? ଛୋଟିଆ କଇଁଚି ଗୋଟେ ମୋ ପାଖରେ ଅଛି, ସେଥିରେ ହବନି ବୋଧେ। ଆଣିବି? ଏଇ ପାଇଁ ପରିବା ନାହିଁ, କ'ଣ କରିବି ମୁଇଁ? କଲରା ଗଣ୍ଡେ ମିଳିଛି, ଆଜି ଭାଜି ଦେବି, ଭାଜି ଦେବି। ଆଜି ବହୁତ ଦିନ ପରେ କଲରା ଖାଇବାକୁ ମିଳିବ। ଏଠି ଗୋଳେଇ ଦେବି ଆମର ମାଣ୍ଡିଆ। ମାଣ୍ଡିଆକୁ ଟିକେ ବତୁରିବା ପାଇଁ 15-20 ମିନିଟ୍ ଛାଡ଼ିଦେବି। ଦେଖ, ମୁଁ ଆଣିଛି ମିଶିରି। କେହି ଭାବିବନି ଏଥିରେ ଦିଆସିଲି କାଠି ଆସିଛି ବୋଲି। ରାପର ଦେଖିଲେ ଯିଏ ହେଲେ ଭାବିବ ଦିଆସିଲି କାଠି। ଆରେ ବା, ମିଶ୍ରି କ'ଣ ଏମିତି ହେଇକି ଆଇଲାଣି, ସୁଗାର କ୍ୟୁବ୍ସ ଭଳିଆ। ବଟ୍ ଏଟା ମୋତେ ଭଲ ଲାଗୁନି, ମୋତେ ସେ କ୍ରିଷ୍ଟାଲ ବାଲାଟା ଭଲ। ମିଶିରି ଦେଖ, ମିଶିରି। ଏଇଟା ଆଉ ଆଣିବାନି ନା? ଏଇଟା ଭଲ ନଥିବ, ରିଫାଇଣ୍ଡ ହେଇଯାଇଥିବ ନା? ଏଇଟା ଭଲ ନୁହଁ ନା? ସେ କ୍ରିଷ୍ଟାଲଟା ଭଲ, ସେଇଟା ହିଁ ଆଣିବି। ରିଫାଇଣ୍ଡ ବାଲା ଭଲ ନୁହଁ, ଷ୍ଟାଇଲ୍ ମୋତେ ମାରିବାର ନାହିଁ। ଏଇଟା ଗୋଟେ ମିଶ୍ରି ଏତେ ହାଲକା ନା, ଏଟା ଆଉ ଆଣିବିନି। ରେ, ମୋତେ କହିଲା ମିଶ୍ରି, ଏଇଟା ତ ସୁଗାର କ୍ୟୁବ୍ସଟା। ମିଶ୍ରି କହିକି ମୋତେ ସୁଗାର କ୍ୟୁବ୍ସ ଧରେଇଦେଲ ଭାଉଜ।
ସକାଳୁ ସକାଳୁ ମୋ ସହିତ ହେଲା ଧୋକା, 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 ଧୋକା। ମୋତେ ବି ମାନିବାକୁ ପଡ଼ିବ, ମୋତେ ଆଖି ଥାଇ ଯେଉଁ ଅନ୍ଧ କହନ୍ତିନି, ଆଗରେ ଲେଖା ହେଇଛି ସୁଗାର କ୍ୟୁବ୍ସ, କିନ୍ତୁ ମୋତେ ଦେଖା ହେଉନି। କାଲି ଯେମିତି ଘୁଷୁରୀ କୋଉଟା ଆଉ ମେଣ୍ଢା କୋଉଟା ମୁଁ ଜାଣିପାରୁନଥିଲି, ଠିକ୍ ଆଜି ମୋ ସହିତ ସେଇ ସେମ୍ ଜିନିଷ ହେଇଛି। ହେ ଭଗବାନ, କ'ଣ କରିବି ମୁଁ? ଆଜି ମଙ୍ଗଳବାର, ରିଫାଇନ୍ ତେଲରେ କାରବାର। ଇଏ ପଡ଼ିଗଲା rice bran oil, refine oil ଏବେ ଛାଡ଼ିଦେବା। ଆଜି ପିଆଜ ନାହିଁ, ଖାଲି କଲରା। ଯା ପଡ଼ିଯା। ହଳଦୀ ଗୁଣ୍ଡ ଅଳ୍ପ, ନୂଆ ଲୁଣ ପ୍ୟାକେଟ୍ ଏବେ କାମରେ ଆସିବ। ୱାଓ, ଲୁଣ। ଚିଠି ମୋର ଟିକି ଚଢ଼େଇ ଫୁରକିନ ଦେଲେ ଉଡ଼େଇ। ଅଟା, ଇଏ ବେସନ, ଟିକେ ମାଣ୍ଡିଆ, ଟିକେ ଲୁଣ, ଟିକେ ଜୁଆଣି, ଅଳ୍ପ ପାଣି, ଗୁଡ଼, ଗୁଡ଼, ଗୁଡ଼। ଏବେ ଏଥିରେ ହେବ ପ୍ୟାନକେକ୍। ତେଲର ପ୍ରଲେପ ଦେଇକି ଉପରେ ଏଇଭଳିଆ ପକେଇକି ଏଇଭଳିଆ ୟାକୁ ସ୍ପ୍ରେଡ୍ କରିଦେବା। ଆଜି ପଡ଼ିବ କରି ପାଉଡ଼ର ଟିକିଏ। ହେଇଗଲା ଖାଇବା। ଆଉ ୟାକୁ ବି ଓଲଟେଇ ଦେବା। ଇଏ ଟାଇମ୍ ଆଉ 5 ମିନିଟ୍। ତ ଆମ ରାଗି ମାଲ୍ଟରେ ଟିକେ ଦହି ଆଉ ଗୁଡ଼ର ମିଶ୍ରଣ ପକେଇଦେବା। ମୋ ଟିଫିନ୍ ରେଡ଼ି। ଚାଲ ଯିବା ମିଆଉଁ ଦେଖିବା। ବିଲେଇ ଗୁଡ଼ା ଖାଇ ପାରୁନାହାନ୍ତି ନାଇଁ ମାମା? କାହିଁ ଖାଉଛନ୍ତି? ତା ମା ଥିଲେ ତାକୁ ଖୁଆଇବା ଶିଖିଥାନ୍ତା। ତତେ
ମାମା।
ହଁ, ମାମା ଖାଇବା ଶିଖାଏ। ବିଲେଇ ମାନଙ୍କୁ ଏବେ କ୍ଷୀର ଦିଆହବ। ମୁଁ ଅଫିସରୁ ଆସିଲା ବେଳକୁ ମାମା ମୋର ଅପେକ୍ଷା କରିଛି। ଚାଲ ଯିବା। କ'ଣ ହେଇଛି? ଗ ଗ କ'ଣ ମ? ବେଳକୁ ବୋଉ ଆମର କାକରା ପିଠା ବନେଇକି ରଖିଛନ୍ତି। ଆକ୍ଚୁଆଲି ମୁଁ ବି ବହୁତ ଦିନରୁ ଭାବୁଥିଲି କାକରା ପିଠା ବନେଇବି ବନେଇବି, ମୋତେ ଟୋଟାଲି ରବିବାର ଦିନ ସମୟ ହିଁ ହଉନଥିଲା। ଭଲ ହେଲା, ଆଜି ମନ ଇଚ୍ଛା ଟିକେ କାକରା ପିଠା ଖାଇବା। ଆহ, ଦେଖ କେତେ ସୁନ୍ଦର ସୁନ୍ଦର କାକରା ପିଠା ଖାଇବା। ତୁ ଗୋଟେ ପିଠା, ମୁଁ ଗୋଟେ ପିଠା। ଏ ଚକୋଲେଟ ଛାଡେ, ପିଠା ଖା। ତୁ ପିଠା ଖା। ମୁଁ ତୁ ଖାଇବୁନି? ତୁ ଚକୋଲେଟ ଛାଡ଼ିଦେ, ଏଇଟା ଖା। ଘୁଷୁରୀକୁ ପାଚିରା କଦଳୀ ସୁହାଏନି। ଆଗ ପିଠା ଖାଇବା, ତାପରେ ଯାଇକିନି ଫ୍ରେଶ ହବା।
ਰਾਜਾ ਮੀਆਂ ਛੱਡ ਦੋ ਯਾਰੀ ਚੰਗੀ ਨਹੀਂ।
ନଡ଼ିଆ ପୁର ପଡ଼ିଛି, ପୁରା ସଫ୍ଟ ସଫ୍ଟ ହେଇଛି, ପୁରା ଅଲଗା ପ୍ରକାର ହେଇଛି। ମତେ ବି କାକରା ପିଠା ବନେଇ ଆସେ, କିନ୍ତୁ ମା ମାନଙ୍କର ହାତ ରନ୍ଧାର କାକରା ପିଠାର ଟିକେ ସ୍ୱାଦ ଅଲଗା। ମୁଁ ତ ଖାଇଦେଲି, କିନ୍ତୁ ମୋ ଛୁଆମାନେ ଅପେକ୍ଷାରେ ଅଛନ୍ତି, ତାଙ୍କୁ ଖାଇବାକୁ ଦବା। ଦେଖ, ଓହୋ, କେତେ ଭୋକ ହଉଥିଲା କିରେ। ଘୁଷୁରୀ, ଏରା କ'ଣ ତଳ ପକେଇକି ଖାଉଛୁ? ଏମିତି ଖାଆନ୍ତି? ମୁହଁ ଦେଖିଲୁ। ମୋ ଝିଅ ଆଇଲା ଆଇଲା, ରୁମାଲଟିକୁ ପକେଇଦେଲା, ଶୋଇପଡ଼ିଲା। କି କାମ ତୋର? ମାମା ମତେ କାନ ଦେଖାଉଛି, କାନ ସଫା କରିବା। କ'ଣ ଖାଇଛୁ? ମୁହଁରେ ଲାଗିଛି କ'ଣ? ପାଉଡର। ଦେଖା, କାନ ଦେଖା, କାନ ସଫା କରିଦେବା ଏପଟେ। ତ ଚାଲ, ବହୁତ ଟାଇମ୍ ପାସ୍ ହେଇଗଲା, ଏବେ ଯିବା ଆଉ ବନେଇବା ଦହି ଭେଣ୍ଡିର ଗୋଟେ ବହୁତ ବଢ଼ିଆ ରେସିପି ଗୋଟେ ବନେଇବା। ମାମାଟା ତ ଖାଲି ବଦମାସି କରୁଛି, ଆଉ କ'ଣ କହିବି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି ଭେଣ୍ଡି ମସଲା। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି, ଘରେ ସମସ୍ତଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବାକୁ ଦେବି ଆଉ ଫାର୍ଷ୍ଟ ରିଆକ୍ସନ୍ ଆପଣମାନଙ୍କ ପାଇଁ ରେକର୍ଡ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଭେଣ୍ଡି ଗୁଡ଼ାକୁ ଧୋଇ ନେବା। ତ ମୁଁ ଯେତେବେଳେ ଛୋଟ ଥିଲି, ମୋତେ ଜଣା ନଥିଲା ଯେ ପ୍ରଥମେ ଭେଣ୍ଡିକୁ ଧୁଆଯାଏ ଆଉ ତାପରେ କଟାଯାଏ। ମୁଁ ଦିନେ ଗାଁକୁ ଯାଇଥିଲି, ମୋ ଜେଜେବାପାଙ୍କର ବାଡ଼ିରେ ବହୁତ ସାରା ଭେଣ୍ଡି ହେଇଥିଲା। ମୁଁ ଭେଣ୍ଡି ତୋଳିକି ଆଣିଥିଲି। ମୋର ବହୁତ ଇଚ୍ଛା ଥିଲା ସେଦିନ ଭେଣ୍ଡି ଭଜା ଖାଇବା ପାଇଁ ପଖାଳ ଭାତ ସହିତ। ମୁଁ ମୋ ମମିକୁ କ'ଣ କଲି, ଭେଣ୍ଡି ଗୁଡ଼ାକ କାଟିକି ଦେଲି। କାଟିକି ତାକୁ ଗୋଟେ କଂସାରେ କଂସେ ପାଣି ଦେଇକି କଟା ଭେଣ୍ଡିକୁ ତା ଭିତରେ ପୂରେଇ ଦେଇକି ତାପରେ ମମିକୁ ଦେଇଥିଲି ଭାଜିବା ପାଇଁ। ଲିଟରାଲି ସେଦିନଟା କଥା ମନେ ପଡ଼ିଲେ ଆଜି ବି ହସ ଲାଗେ। ଆଉ ସେଇ ଦିନଠୁ ମୁଁ ଜାଣିଲି ଯେ ଭେଣ୍ଡିକୁ ପ୍ରଥମେ ଧୁଆଯାଏ ଆଉ ତାପରେ କଟାଯାଏ। ଏମିତି ଆପଣମାନଙ୍କୁ ଜଣେଇଛି ଆଗରୁ ଯେ ଆଜି ହେଉଛି ମଙ୍ଗଳବାର ଆଉ ବୋଉ ଆମର ଖାଇବେନି ପିଆଜ ରସୁଣ। ତ ଆଜିର ରେସିପିଟା ବିନା ପିଆଜ ରସୁଣର ହବାକୁ ଯାଉଛି। ତ ଫାଷ୍ଟ ଏଇ ସୁନ୍ଦର ସୁନ୍ଦର ଭେଣ୍ଡି ଗୁଡ଼ାକୁ ଆମେ ଭଲ ଭାବରେ କାଟିଦେବା। ପୁଣି ଭୁଲ କହିଲି, ପ୍ରଥମେ ଧୋଇଦେବା ଆଉ ତାପରେ ଯାଇ କାଟିବା। ଏଡ଼ିକି ଏଡ଼ିକି କରିକି ଭେଣ୍ଡିକୁ କାଟିବା। ତ ଭେଣ୍ଡି ମୁଁ ଏତିକି କାଟି ଦେଇଛି, ଆଉ ଗୋଟେ ଆଳୁ ମୁଁ ଏଠି କାଟି ଦେଇଛି ଲମ୍ବା ଲମ୍ବା କରିକି। ଆଳୁ ଅପସନାଲ୍, ଇଚ୍ଛା ହେଲେ ପକେଇବା, ନହେଲେ ନାହିଁ। କିନ୍ତୁ ଆଳୁ ପକେଇଲା ପରେ ଟିକେ ଟେଷ୍ଟଟା ଅଲଗା ଲାଗେ। ପିଲାବେଳେ ଏ ଭେଣ୍ଡି ମୁଣ୍ଡି ଗୁଡ଼ାକରେ ମୁଁ ଗୋଟେ ବଢ଼ିଆ କାମ କରୁଥିଲି।
ମାମା ଦେଖ ହେଇଗଲା। ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା ମୋ ମୁହଁରେ କଣ? ଦେଖେ, ଏଇଟା ମୋ ମୁହଁରେ କଣ?
କାମ ତ କରିବି।
ଗୋଲା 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 ଗୋଲା, ସରି, ଗୋଲା। ତ ଗୋଟେ କଡ଼େଇରେ ଆମେ ଟିକେ ଏଠି ନେଇଯିବା ତେଲ। ଫାଷ୍ଟ ଆମେ ଆଳୁ ଫ୍ରାଏ କରିବା। ଗୋଟେ ଟମାଟର ନେବା ଆଉ ୟାକୁ ପ୍ୟୁରି କରିଦେବା। ଦହିରେ ଗୋଟେ ଚାମଚ ବେସନ ପକାଇବା ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆଳୁକୁ ଆମେ କାଢ଼ିଦେବା। ତାପରେ ଆମେ ଭେଣ୍ଡିକୁ ଭାଜିଦେବା। ଟିକିଏ ଟାଇମ୍ ଲାଗିବ, ଅପେକ୍ଷା କରିବା। ତେଲ ପକାଇବା, ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଅଦା ଛେଚା, କସ୍ତୁରୀ ମେଥି, ଦହି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ କରି ପାଉଡ଼ର ପକାଇଦେବେ, ଟିକେ ଏଥିରେ କାଶ୍ମୀର ରେଡ଼ ଚିଲି ପାଉଡ଼ର, ନର୍ମାଲ ଲଙ୍କା ଗୁଣ୍ଡ ଅଳ୍ପ ରାଗ ପାଇଁ। ଆକ୍ଚୁଆଲି ମସଲାଟା ବି ୟାର ୟମି ଦେଖାଯାଉଛି। ମସଲାରୁ ଟିକେ ଟିକେ ଜଷ୍ଟ ତେଲ ବାହାରିବା ଷ୍ଟାର୍ଟ ହେଇଗଲେ ଏଥିରେ ପକାଇଦେବା ଆମର ଟମାଟର। ତାପରେ ଆମେ ଆମର ଭେଣ୍ଡି ଆଉ ଆଳୁ ପକାଇଦେବା। ଏଥିରେ ପାଣି ପକାଇଦେବା, ଲୁଣ ପକାଇଦେବା। ଘୋଡ଼େଇ ଦେବା। ତାପରେ ଯିବା ରୁଟି ବନେଇବା ଆଉ ଲାଷ୍ଟରେ ଆପଣମାନଙ୍କୁ ଦେଖିବି ଯେ ଦେଖାଯାଉଛି ଭେଣ୍ଡି, ଆଉ ଲାଷ୍ଟରେ ଆପଣମାନଙ୍କୁ ଜଣେଇବି ଯେ କେମିତି ଲାଗିଲା। ଆଉ ଫାଇନାଲି ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଟେଷ୍ଟ ବି ଏବେ ଜଷ୍ଟ କଲି, ବହୁତ ଭଲ ଆକ୍ଚୁଆଲି ଲାଗୁଛି। ଟେଷ୍ଟ କରିବା କଥା ନୁହଁ, କିନ୍ତୁ ଜାଣି ଶୁଣିକି ଟେଷ୍ଟ କଲି। କହିଲି ଯଦି କାଳେ ଖରାପ ହେଇଥିବ। ଏକରେ ତ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ସମସ୍ତେ ଏମିତି ବି ବିନା ପିଆଜ ରସୁଣ ଆଜି ବି ଖାଇବେ ଆଉ କାଲି ବି ଖାଇବେ। କାଲି କ'ଣ ପାଇଁ ସେଟା ମୁଁ କାଲି ଜଣେଇବି, କିନ୍ତୁ ଆଜି ତ ବିନା ପିଆଜ ରସୁଣ ଏକରେ ଖାଉଛନ୍ତି। ଅଶାନ୍ତି ହେଲେ ମୋ ଉପରେ କେରେ କେରେ ହେବେ। ମୁଁ କହିଲି ଚାଲ ଟିକେ ଟେଷ୍ଟ କରିଦେବା। ତାପରେ ମୋତେ ଆଉ ଗୋଟେ ଜିନିଷ ବି ଲାଗୁଥିଲା, ମୋତେ ଲାଗିଲା କି ମୁଁ ଦହି ଦେଇଛି, ଟମାଟର ଦେଇଛି, କାଳେ ଖଟା ଲାଗିବ। ଯଦି ଖଟା ଲାଗିବ ତାହେଲେ ମୁଁ ଟିକେ ଚିନି କିମ୍ବା ଗୁଡ଼ ପକେଇକି ତାକୁ ବାଲାନ୍ସ କରିବି। ସେଥିପାଇଁ ବି ମୁଁ ଟେଷ୍ଟ କଲି। କିନ୍ତୁ ସିରିୟସଲି କହୁଛି, ଏତେ ଟେଷ୍ଟି ହେଇଛି, ଏତେ ଟେଷ୍ଟି ହେଇଛି, ମୁଁ ଜଣେଇ ପାରିବିନି। ଆପଣମାନେ ନିଜେ ଟ୍ରାଏ କଲେ ହିଁ ଜାଣିପାରିବେ। ରୋଷେଇବାସ ସବୁ ସରିଗଲାଣି, ମୁଁ ବି ଟିକେ ଫ୍ରେଶ୍ ହେଇଗଲାଣି। ଯେଉଁ ଶାନ୍ତି ଲାଗୁଛି କହିବାର କିଛି ନାହିଁ। ଏବେ ଯାଉଛି ଟିକେ ଏଡ଼ିଟିଂ କରିବି। ଏଡ଼ିଟିଂ କରିକିନି ଭିଡ଼ିଓ ଗୁଡ଼ା ପକେଇଦେବି, ଅପଲୋଡ଼ କରିଦେବି। ଆଉ ଯେତେବେଳେ ସମସ୍ତେ ଖାଇବେ, ସମସ୍ତଙ୍କର ରିଆକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ବୋଉ ଆମର ଆଳୁ ଖାଇବେନି, ବାକି ଯାହା ଖାଇବା କଥା ଖାଇବେ। ବୋଉ କହିବେ କେମିତି ଲାଗୁଛି। ଠିକ୍ ଲାଗୁଛି ନା? ଦହି ପଡ଼ିଲା ଭଳିଆ ଲାଗୁନି ନା? କେମିତି ଲାଗୁଛି ସାର୍?
ଭଲ ଅଛି।
ଠିକ୍ ଅଛି, କିନ୍ତୁ ଭାତ ପାଇଁ, ରୁଟି ପାଇଁ ନୁହଁ।
ଭାତ ପାଇଁ ହଁ ଠିକ ଅଛି। ପୁଣି ଆମ୍ବିଳି ଟିକେ ଅଧିକ ବୋଧେ ଟମାଟୋ ପଡ଼ିଛି ନା କଣ ପଡ଼ିଛି?
ଦହି ପଡ଼ିଛି। ଦହି ହିସାବରେ ଏତେ ଆମ୍ବିଳି ଲାଗୁନି। ଠିକ୍ ଅଛି, କିନ୍ତୁ
କଞ୍ଚା ଭେଣ୍ଡି ଗୁଡ଼ା ପକେଇଛୁ ଯେ।
ନାଇଁ, ଭାଜିଛି। ଭାଜିଛି ଯେ ଆଉ ଟିକେ ବୋଧେ ଭାଜି ହେଇଥାନ୍ତା। ତେଣୁ ଭଲରେ ଭାଜିକି ଏଟାକୁ ବନାନ୍ତୁ। ନମସ୍କାର।